ପ୍ରବାସୀ ଓଡ଼ିଆଙ୍କୁ ଧରି ଗୁଜରାଟ ସୁରତରୁ ବ୍ରହ୍ମପୁର ଅଭିମୁଖେ ଗଡ଼ିଲା ଟ୍ରେନ୍। ଆଉ ଏକ ଟ୍ରେନ୍ ରାତି 10ଟାରେ ବ୍ରହ୍ମପୁର ଅଭିମୁଖେ ବାହାରିବ। ସେହିଭଳି ଏର୍ଣ୍ଣାକୁଲମରୁ ସନ୍ଧ୍ୟା 6ଟାରେ ଆଉ ଏକ ଟ୍ରେନ୍ ଭୁବନେଶ୍ୱର ଆସିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିୟମ ଅନୁସାରେ ଟ୍ରେନ୍ଗୁଡ଼ିକ ପଏଣ୍ଟ ଟୁ ପଏଣ୍ଟ, ଅର୍ଥାତ୍ ଗୋଟିଏ ସ୍ଥାନରୁ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ପହଞ୍ଚିବ, ବାଟରେ କୋଉଠି ଅଟକିବ ନାହିଁ। ହେଲେ ଏର୍ଣ୍ଣାକୁଲମରୁ ଆସିବାକୁ ଥିବା ଟ୍ରେନ୍ଟିକୁ ଜଗନ୍ନାଥପୁର ଆଉ ଖୋର୍ଦ୍ଧା ରୋଡରେ ଅଟକାଇବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏହି ଟ୍ରେନ୍ରେ ଆସୁଥିବା ପ୍ରାୟ 1200 ଶ୍ରମିକଙ୍କୁ ଭୁବନେଶ୍ୱରରେ ପହଞ୍ଚିବା ପରେ ସଙ୍ଗରୋଧ କେନ୍ଦ୍ରକୁ ନେବା କଷ୍ଟକର ହେବ। ତେଣୁ ଜଗନ୍ନାଥପୁରରେ ଟ୍ରେନ୍ ଅଟକାଇ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳର ଶ୍ରମିକମାନଙ୍କୁ ସେହିଠାରେ ଥିବା କ୍ୱାରେଣ୍ଟିନ୍ ସେଣ୍ଟରକୁ ନେବା ପାଇଁ ସରକାର ଯୋଜନା କରୁଛନ୍ତି। ତେବେ ଯାହା ଆପଣମାନେ ଦେଖୁଥିଲେ ଯେ ପ୍ରବାସୀ ଓଡ଼ିଆଙ୍କୁ ଧରି ଗୁଜରାଟ ସୁରତରୁ ବ୍ରହ୍ମପୁର ଅଭିମୁଖେ ଟ୍ରେନ୍ ଗଡ଼ିଛି। ଆଉ ଏକ ଟ୍ରେନ୍ ରାତି 10ଟାରେ ବ୍ରହ୍ମପୁର ଅଭିମୁଖେ ବାହାରିବାର ଯାହା ସୂଚନା ରହିଛି। ତେବେ ଅଧିକ ଆଲୋଚନା କରିବା, ରାଜେଶ ପାଢ଼ୀ ଆମ ପ୍ରତିନିଧି ସୁରତରୁ ରହିଛନ୍ତି। ରାଜେଶ, ଯାହା ସୂଚନା ରହିଛି, ଗୋଟିଏ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ଧରି ଗୁଜରାଟ ସୁରତରୁ ବ୍ରହ୍ମପୁର ଅଭିମୁଖେ ବାହାରିଛି ଏବଂ ଆଉ ଏକ ଟ୍ରେନ୍ ରାତି 10ଟାରେ ବାହାରିବ। କେତେ ଶ୍ରମିକ ଏଥିରେ ଆସୁଛନ୍ତି, ସେ ବାବଦରେ କ'ଣ ତଥ୍ୟ ବା ଅପଡେଟ୍ ଆପଣଙ୍କ ପାଖରେ ରହିଛି ବର୍ତ୍ତମାନ ସମୟରେ, ରାଜେଶ?
ସେମାନଙ୍କୁ ଯେଉଁମାନେ ଯାତ୍ରା କରିବେ, ସେମାନେ ବ୍ୟବସ୍ଥିତ ଲାଇନରେ ଛିଡ଼ା କରାଯାଇ ସେମାନଙ୍କୁ ଟ୍ରେନ୍ ଟିକଟ ଦେବା ସହ ବସ୍ର ଟିକଟ ମଧ୍ୟ ଦିଆଯାଇଥିଲା। ତାପରେ ସେମାନେ 12ଟା ସମୟରେ, 12ଟାରୁ ଘଣ୍ଟେ ଭିତରେ ସେମାନେ ଲାଇନ ଲଗାଇ ସେମାନଙ୍କୁ ସ୍କାନିଂ କରାଯାଇଥିଲା ଏବଂ ନର୍ମାଲ ଟେଷ୍ଟ କରାଯାଇଥିଲା ଏବଂ ସେମାନଙ୍କୁ ଯୋଉ ପଞ୍ଜୀକୃତ ନମ୍ବର ଥିଲା, ଯୋଉ ପଞ୍ଜୀକୃତ ନମ୍ବର ସେଠି ଲାଇନରେ ଛିଡ଼ା ହେଇ ପାଇଥିଲେ, ତାକୁ ଟିକ୍ ମାର୍କ କରି ସ୍ୱତନ୍ତ୍ର ବସ୍ ଯୋଗେ, ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂକୁ ରକ୍ଷା କରାଯାଇ 27ଟି, ଗୋଟିଏ ଗୋଟିଏ ବସ୍ରେ 27 ଜଣ ଯାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର ବସ୍ ମ୍ୟୁନିସିପାଲିଟିର, ସୁରତ ମ୍ୟୁନିସିପାଲିଟି ତରଫରୁ ମୁହୈୟା କରାଯାଇଥିବା ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ଷ୍ଟେସନ ଯାଇଥିଲେ ଏବଂ ଷ୍ଟେସନରେ ସେମାନଙ୍କୁ ସୋସିଆଲ ମେଣ୍ଟେନାନ୍ସ ସହ ଧାଡ଼ିରେ ସେମାନେ ବ୍ୟବସ୍ଥିତିରେ ଟ୍ରେନରେ ପ୍ରବେଶ କରିଥିଲେ। ଆଉ ଟ୍ରେନରେ ସେମାନଙ୍କ ପାଇଁ ଯୋଉ ବଗି ଅଛି, ବଗିରେ ବ୍ୟବସ୍ଥିତ ସୋସିଆଲ ଡିଷ୍ଟାନ୍ସିଂକୁ ଆଖି ଆଗରେ ରଖି ସେମାନଙ୍କୁ ତିନୋଟି ଯୋଉ ସିଟ୍ ଅଛି, ତିନୋଟି ସିଟ୍କୁ ଦୁଇ ଜଣ ଲେଖାଏଁ ବସାଯାଇଥିଲା ଏବଂ side seat, upper lower class ଯୋଉ ସିଟ୍ ଅଛି, ସେ ସିଟ୍ରେ ମଧ୍ୟ ଲୋକମାନେ ବସିଥିଲେ ଏବଂ ସେମାନଙ୍କୁ ପାଣି ବୋତଲ ସହ କିଛିଟା ଜଳପାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସେଠି ସେମାନଙ୍କୁ ଯୋଉ ଶ୍ରମିକମାନେ, ଯୋଉ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ବିସ୍କେଟ ଏବଂ ୱେଫର ଏବଂ କଦଳୀ ଏବଂ କିଛିଟା ଶୁଖିଲା ଖାଦ୍ୟ ଏବଂ ସେମାନଙ୍କୁ ଖିଚୁଡ଼ି ଭାତର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ପ୍ରଶାସନ ତରଫରୁ। ଏବଂ ସ୍ୱତନ୍ତ୍ର ଟ୍ରେନ ଯୋଉ ଯାଇଥିଲା, 1300 ଜଣଙ୍କ ଯାତ୍ରୀଙ୍କୁ ନେଇ ଆଜି ସନ୍ଧ୍ୟା 4ଟା 30 ମିନିଟରେ ସୁରତ ରେଲୱେ ଷ୍ଟେସନରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିଥିବାର ସୂଚନା ମିଳୁଅଛି। ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନରେ ନ ରହି ତା ପରବର୍ତ୍ତୀ ଷ୍ଟେସନ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲିବାର ସୁବିଧା ରହିଥିବାର ସୂଚନା ଦେଇଛନ୍ତି ଆମକୁ ସୁରତ କଲେକ୍ଟର।
ଆଉ ଗୋଟେ ଜିନିଷ ରାଜେଶ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଯେହେତୁ ଗୁଜରାଟରେ କରୋନାର ଯେଉଁ ଭୟାବହ ରୂପ ଦେଖିବାକୁ ମିଳିଛି, ତ ଯେହେତୁ ସେଠୁ ବର୍ତ୍ତମାନ ସମୟରେ ଶ୍ରମିକମାନେ ଆସୁଛନ୍ତି, ସେଠୁ କିଛି ସେମାନଙ୍କୁ ହେଲ୍ଥ ସାର୍ଟିଫିକେଟ୍ ଦିଆଯାଉଛି କି ସେଠାକା ସରକାରଙ୍କ ତରଫରୁ, ବା ଯେ ନାଇଁ ସେମାନେ ସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ବି ହେଲେ ଆସିଲା ମାନେ ସେମାନଙ୍କୁ କ୍ୱାରେଣ୍ଟିନରେ ରଖାଯିବ, କିନ୍ତୁ ଗୋଟେ ଆଶ୍ୱସ୍ତି ପାଇଁ କିଛି ସେଭଳି ବ୍ୟବସ୍ଥା କରାଯାଇଛି କି?
ନାଇଁ, ଦେଖନ୍ତୁ, ସେହିପରି ବ୍ୟବସ୍ଥା କିଛି କରାଯାଇ ନଥିଲା। ପ୍ରଥମେ ସେମାନଙ୍କୁ ଧାଡ଼ିରେ ବସରେ ଯିବା ପାଇଁ ଛିଡ଼ା କରାଯାଇଥିଲା ଏବଂ ନର୍ମାଲ ଟେଷ୍ଟ କରାଯାଇଥିଲା, ସେମାନଙ୍କର ଟେମ୍ପରେଚର ଟେଷ୍ଟ କରାଯାଇଥିଲା। ତା ସହିତ ଆଉ କିଛି ଟେଷ୍ଟ କରାଯାଇନଥିଲା ସେମାନଙ୍କୁ।
ନିହାତି ଭାବରେ ଅନ୍ୟାନ୍ୟ କୌଣସି ଟେଷ୍ଟ କରାଯାଇ ନଥିଲା, ଯାହା ଆପଣ ସୂଚନା ଦେଉଥିଲେ। ତେବେ ଯେଉଁ ମାନେ ଆସୁଛନ୍ତି ଟ୍ରେନରେ ଶ୍ରମିକମାନେ ଏବଂ ଗୋଟିଏ ଟ୍ରେନ୍ ବାହାରି ସାରିଛି, ଆଉ ଗୋଟିଏ ଆଜି ରାତି 10ଟାରେ ବାହାରିବ, ଯାହା ଆପଣ ରାଜେଶ ମଧ୍ୟ ତଥ୍ୟ ଦେଉଥିଲେ।
ଦେଖନ୍ତୁ ଦେଖନ୍ତୁ, ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ, କୁହନ୍ତୁ ରାଜେଶ।
ଦେଖନ୍ତୁ, ଯୋଉ ରାତିରେ ଟ୍ରେନ ଯିବାକୁ ଥିଲା 10ଟାରେ, ତାକୁ କ୍ୟାନସଲ କରାଯାଇଛି ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ କାଲି ସକାଳ 7ଟାରେ ଏବଂ ସନ୍ଧ୍ୟା 4ଟାରେ ଦୁଇଟି ଟ୍ରେନ କାଲିଠାରୁ ରେଗୁଲାର ଚାଲୁ ହେବା ପାଇଁ ସୁରତ ପ୍ରଶାସନ ତରଫରୁ ଯାହା ସୂଚନା ମିଳୁଅଛି। ଆଜି ଯୋଉ ରାତି 10ଟାରେ ଯିବାର ଥିଲା, ତାକୁ ବାତିଲ କରାଯାଇଛି ଏବଂ କାଲିଠାରୁ ସକାଳ 7ଟା ଏବଂ ସନ୍ଧ୍ୟା 4ଟା ଏ ଦୁଇ ସିଫ୍ଟରେ ବିଭକ୍ତ କରାଯାଇଛି। କାହିଁକି ନା ଦିନ ସାରା ଲୋକ ଯୋଉ ଧାଡ଼ିରେ ଛିଡା ହଉଛନ୍ତି, ପ୍ରବଳ ଗରମ ଯୋଗୁଁ ସେମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁକରି ପ୍ରଶାସନର ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ସକାଳୁ ଏବଂ ସନ୍ଧ୍ୟାର ବ୍ୟବସ୍ଥା ରଖାଯାଇଥିବାର
ତ ସକାଳେ ସନ୍ଧ୍ୟାରେ ବ୍ୟବସ୍ଥା କରାଯାଇଛି। ଆଜି ରାତି 10ଟାରେ ଯେଉଁ ଟ୍ରେନ୍ଟି ବ୍ରହ୍ମପୁର ଅଭିମୁଖେ ବାହାରିବାର ଥିଲା, ଯେଉଁ ସୂଚନା ଦେଉଥିଲେ ଆପଣ ରାଜେଶ, ବର୍ତ୍ତମାନ ସମୟରେ ତାହା ବାତିଲ କରାଯାଇଛି ଏବଂ ଆସନ୍ତାକାଲି ଯାହା ସୂଚନା ରହିଛି ସକାଳ 7ଟାରେ ଗୋଟିଏ ଟ୍ରେନ୍ ଛାଡ଼ିବ ଏବଂ ଅପରାହ୍ନ 4ଟାରେ ଗୋଟିଏ ଟ୍ରେନ୍ ଛାଡ଼ିବ। ଧନ୍ୟବାଦ ରାଜେଶ ତମାମ ସୂଚନା ପାଇଁ। ରାଜେଶ ପାଢ଼ୀ ରହିଥିଲେ ଆମ ପ୍ରତିନିଧି ଏବଂ ଆମେ ଆଲୋଚନା କରୁଥିଲେ ଯେଉଁ ଟ୍ରେନ୍ ବାହାରୁଛି ତାର ସମୟ, ଗୋଟିଏ ଟ୍ରେନ୍ ବାହାରି ସାରିଛି, ଆଉ ଗୋଟିଏ ଟ୍ରେନ୍କୁ ନେଇ ସମୟ ପରିବର୍ତ୍ତନ ହେଇଛି, ଯାହା ଆଜି ରାତି 10ଟାରେ ବାହାରିବାର ଥିଲା। ଆଉ ଥରେ ଆମ ଦର୍ଶକମାନଙ୍କୁ ସୂଚନା ଦେଇଦେଉଛୁ ଯେ ସୁରତରୁ ଯାହା ବ୍ରହ୍ମପୁର ଅଭିମୁଖେ ଯେଉଁ ଗୋଟିଏ ରାତି 10ଟାରେ ଟ୍ରେନ୍ ବାହାରିବାର ଥିଲା ତାର ସମୟ ପରିବର୍ତ୍ତନ କରାଯାଇଛି। ସକାଳ 7ଟାରେ ଗୋଟିଏ ଟ୍ରେନ୍ ବାହାରିବ ଏବଂ ଅପରାହ୍ନ 4ଟାରେ ଆଉ ଗୋଟିଏ ଟ୍ରେନ୍ ବାହାରିବ, ଯାହା ବର୍ତ୍ତମାନ ରାଜେଶ ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ।